କଳା ମନ୍ଦିରରୁ ଆସିଛୁ ଆଉ ଏଠି ଯେଉଁ ଡ୍ୟାନ୍ସ ହେଉଛି, ଆମ ସମସ୍ତଙ୍କୁ ଭଲ ଲାଗୁଛି। ଆଉ ଆଜି ଆମେ ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ଆସିଛୁ।
ଏହି ମହୋତ୍ସବଟି ହେଲା ଆମର ଚୁଡ଼ାଖାଇ ଡଙ୍ଗର ଲୋକ ମହୋତ୍ସବ 2019। ଯେହେତୁ ଚୁଡ଼ାଖାଇ ପାହାଡ଼ଟି ଆମର 358ତମ ପର୍ଯ୍ୟଟନ ସ୍ଥଳୀ ଭାବେ ଓଡ଼ିଶା ସରକାର ପର୍ଯ୍ୟଟନ ବିଭାଗ ଦ୍ୱାରା ମାନ୍ୟତା ପାଇଛି, ତାକୁ ପାଥେୟ କରି ଆମେ ମହୋତ୍ସବ ଏଇଟା କରିଛୁ। ଆଗାମୀ 2 ଦିନ ଧରି ଏହି ମହୋତ୍ସବଟି ହେଉଛି। ଆଜି ପ୍ରଥମ ଦିନ ଏବଂ ଆସନ୍ତାକାଲି ଶେଷ ଦିନ। ଏବଂ ଏହି ମହୋତ୍ସବରେ ଆମେ ପାଖାପାଖି 40-50ଟି ଷ୍ଟଲ୍ ଖୋଲିଛୁ, ଯେଉଁଠି ଆମର SHG ମାଆମାନେ ତାଙ୍କର ବିପଣୀ ଖୋଲି ବିକ୍ରୟ କରୁଛନ୍ତି।
ଚୁଡ଼ାଖାଇ ଡଙ୍ଗର ମହୋତ୍ସବରେ ମୋତେ ପ୍ରଥମ କରି କଂସ ଭୂମିକାରେ ଅଭିନୟ କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ଚୁଡ଼ାଖାଇ ଡଙ୍ଗର ମହୋତ୍ସବ ତାର ମୂଲ୍ୟ ବିଷୟବସ୍ତୁ ହେଉଛି ଏ ଅଞ୍ଚଳର ସୁପ୍ତ କଳାକୁ ଜାଗ୍ରତ କରିବା ପାଇଁ। ଏ ଅଞ୍ଚଳର ଯେଉଁ ସୁପ୍ତ କଳା ଅଛି, ଯେଉଁ କଳାକାର ବନ୍ଧୁମାନେ ଅଛନ୍ତି, ସେହି କଳାକାରମାନଙ୍କୁ ପୁନର୍ଜୀବିତ କରିବା ପାଇଁ ଏଇ ଚୁଡ଼ାଖାଇ ଡଙ୍ଗର ମହୋତ୍ସବ ଆୟୋଜନ କରାଯାଇଛି। ଦେବକୀ ଆଉ ବସୁଦେବ ତାର ଅଷ୍ଟମ ସନ୍ତାନକୁ ମୋ ହସ୍ତରେ ଟେକି ଦେଇଥିଲେ। ଆଉ ସେଇଟା ଯେତେବେଳେ ଦର୍ପଣ ଶିରାରେ କଚାଡ଼ିବା ପୂର୍ବରୁ ସ୍ୱହସ୍ତରୁ ଖସିଯାଇ ଶୂନ୍ୟ ଆକାଶରେ ମଧ୍ୟାହ୍ନ ଆଦିତ୍ୟ ପରି ବିରାଲି ଜାତେର ତେଜ ବିକ୍ରମ କେଶରୀ ପୃଷ୍ଠେ କରି ଆହରଣ, ଘୋର ରୂପୀ ଚଣ୍ଡୀ କେଳି କେଳି ରାବ ଟହ ଟହ ହସ, ଆଉ ଗଳାରେ ଭୂଷିତ ମନ୍ଦାର ମାଳ କହିଗଲା କେତୋଟି ଅକ୍ଷର, ରେ ରେ କଂସ, ତୋତେ ମାରିବ ଯିଏ, ଗୋପରେ ବଢୁଛୁ ସିଏ।
ହଁ, ଏଇଟା ଆମର ତରଭା ଲାଗି ଗୋଟେ ଚୁଡ଼ାଖାଇ ଡଙ୍ଗର ଯାତ୍ରା, ଯେଟାକି ଆମର ତରଭା ଏରିଆରେ ଫାର୍ଷ୍ଟ ଟାଇମ୍ ଲାଗି ହଉଛେ, ଯେଟାକି ଆମର ମାନଚିତ୍ରରେ, ପର୍ଯ୍ୟଟକ ମାନଚିତ୍ରରେ ଚୁଡ଼ାଖାଇ ଡଙ୍ଗରଟା ବହୁତ ବଢ଼ିଆ ସ୍ଥାନ ପାଇଛେ। ସେଟା ଲାଗି ଆମର ତରଭା ଅଞ୍ଚଳର ବାସୀମାନଙ୍କ ଲାଗି ବହୁତ ଗର୍ବର କଥା। ଆଉ ବହୁତ ବଢ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ବଢ଼ିଆ ମୀନା ବଜାର, ବହୁତ ବଢ଼ିଆ ଡିସ୍ ମାନେ ମିଲୁଛେ ଖାଇବା ଲାଗି। ଆଉ ଆମେ ତରଭାବାସୀ ହେଇଛୁ, ଆମକୁ ବହୁତ ଗର୍ବ ଲାଗିଛି କି ଚୁଡ଼ାଖାଇ ଡଙ୍ଗରେ ଏଇ ଯାତ୍ରାଟା ହଉଛେ।